ଦୁନିଆର ଏକ ରହସ୍ୟମୟ ମନ୍ଦିର, ଯେଉଁଠି ପ୍ରତିଦିନ ଅନେକ ଆଶ୍ଚର୍ଯ୍ୟକର ଘଟଣାମାନ ଘଟିଥାଏ। ଏହା ଏକ ତାନ୍ତ୍ରିକ ମନ୍ଦିର ଭାବେ ବେଶ୍ ପରିଚିତ। ଏହି ମନ୍ଦିର ସହିତ ଏମିତି କିଛି ସତ୍ୟ ଲୁଚି ରହିଛି, ଯାହାର ସନ୍ଧାନ ବୈଜ୍ଞାନିକମାନେ ମଧ୍ୟ ଆଜି ଯାଏଁ ଖୋଜି ପାଇପାରିନାହାନ୍ତି। ମନ୍ଦିର ସହ ଜଡ଼ିତ ଥିବା ଏପରି କିଛି ରହସ୍ୟମୟ କଥା ରହିଛି, ଯାହା ବିଷୟରେ ଶୁଣିଲେ ଭୟରେ ରୁମ ଟାଙ୍କୁରି ଉଠିବ। ରାତିର ଅନ୍ଧକାରରେ ମନ୍ଦିର ଭିତରୁ ଶୁଭେ ଭୟଙ୍କର ଅଟ୍ଟହାସ୍ୟ। ମନ୍ଦିର ଭିତରୁ ଭାସି ଆସେ ମୂର୍ତ୍ତିମାନଙ୍କର କଥା ହେବାର ଶବ୍ଦ। ବିଶ୍ୱାସ ନହେଲେ ବି କଥାଟି ସତ। ତେବେ ଏହି ରହସ୍ୟମୟ ମନ୍ଦିରଟିର ନାଁ ହେଉଛି ତ୍ରିପୁରା ସୁନ୍ଦରୀ ମନ୍ଦିର। ପ୍ରାୟ 400 ବର୍ଷ ତଳର ପୁରୁଣା ମନ୍ଦିର, ଯାହାକି ବିହାରର ବକ୍ସରରେ ରହିଛି। ଭବାନୀ ମିଶ୍ର ନାମକ ଜଣେ ତାନ୍ତ୍ରିକ ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବୋଲି ଉଲ୍ଲେଖ ରହିଛି। ଏହି ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଆପଣମାନେ ଏକ ଶକ୍ତି ଅନୁଭବ କରିବେ, କିନ୍ତୁ ରାତି ହେଲା ମାତ୍ରେ ମନ୍ଦିର ଭିତରୁ ଭୟଙ୍କର ଶବ୍ଦ ଶୁଭିବା ଆରମ୍ଭ ହୋଇଯାଏ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ମନ୍ଦିର ଭିତରେ ଥିବା ଦେବୀ ମାଙ୍କ ମୂର୍ତ୍ତି ପରସ୍ପର ମଧ୍ୟରେ କଥା ହେବା ଫଳରେ ଏପରି ଶବ୍ଦ ଆସିଥାଏ। ଏହି ଶବ୍ଦ ସ୍ପଷ୍ଟ ଭାବରେ ସ୍ଥାନୀୟ ଲୋକେ ଶୁଣିଥିବା ଦାବି କରିଛନ୍ତି। ତେବେ ବୈଜ୍ଞାନିକମାନେ ଏନେଇ ଗବେଷଣା କରିବା ପରେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। Bureau report, Metro TV Odisha.